2016 ମସିହା ଜୁଲାଇ 22 ତାରିଖ ଦିନ ତାମିଲନାଡୁ ତଥା ପଡ଼ୋଶୀ କର୍ଣ୍ଣାଟକ ଛୁଟି ହୋଇଯାଇଥିଲା। ବିଭିନ୍ନ ଅଫିସରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ବିଧିବଦ୍ଧ ଭାବରେ ଛୁଟି ଘୋଷଣା କରାଯାଇଥିଲା। ଏହା ପଛର କାରଣ ଥିଲା ରଜନୀକାନ୍ତଙ୍କର ଫିଲ୍ମ ରିଲିଜ୍। ଭାରତବର୍ଷର ଫିଲ୍ମ ଇତିହାସରେ ବୋଧହୁଏ ଏଭଳି କୌଣସି ଅଭିନେତା ନାହାନ୍ତି, ଯାହାଙ୍କର ଫିଲ୍ମ ରିଲିଜ୍ ହେଲେ ରାଜ୍ୟ ବନ୍ଦ ହୋଇଯାଏ, ଛୁଟି ହୋଇଯାଏ। ଲୋକେ ଅଫିସ କିମ୍ବା ସ୍କୁଲ କଲେଜ ନ ଯାଇ ଫିଲ୍ମ ଦେଖିବା ପାଇଁ ହଲ୍କୁ ଯାଆନ୍ତି। ସମାନ ଢଙ୍ଗରେ ଗୋଟିଏ ବିମାନକୁ ରଜନୀକାନ୍ତଙ୍କ ନାଁରେ ନାମିତ କରାଯାଇଥିଲା ଯେତେବେଳେ ଫିଲ୍ମ ରିଲିଜ୍ ହେଉଥିଲା। ରଜନୀକାନ୍ତଙ୍କର ସିଗାରେଟ୍ ଖାଇବାର ଢଙ୍ଗ, ଫାଇଟିଂ କରିବାର ଦୃଶ୍ୟ ଲୋକଙ୍କୁ ଏତେ ଅଭିଭୂତ କରେ ଯେ ସବୁ କାମଧନ୍ଦା ଛାଡ଼ି ପରଦା ଉପରେ ରଜନୀକାନ୍ତଙ୍କୁ ଦେଖିବା ପାଇଁ ସେମାନେ ପାଗଳ ଭଳି ଚାହିଁ ରହିଥାନ୍ତି। ରଜନୀକାନ୍ତଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କୌତୂହଳପୂର୍ଣ୍ଣ କାହାଣୀ ବି ଶୁଣିବାକୁ ମିଳେ। ସିଏ ରାସ୍ତା ଉପରେ ଠିଆ ହୋଇଗଲେ ଟ୍ରାଫିକ୍ ଜାମ୍ ହୋଇଯାଏ। ମୁଖ୍ୟମନ୍ତ୍ରୀ ତଥା ବଡ଼ ବଡ଼ ନେତାମାନେ କିଭଳି ରଜନୀକାନ୍ତଙ୍କ ପାଖକୁ ଆସନ୍ତି ଶୁଭେଚ୍ଛା ନେବା ପାଇଁ, ଏ ସମ୍ପର୍କରେ ଅନେକ ଗୁଡ଼ିଏ କାହାଣୀ ରହିଛି ତାମିଲନାଡୁରେ। 71 ବର୍ଷରେ ପାଦ ଦେଇଥିବା ରଜନୀକାନ୍ତ ଏକ ରାଜନୈତିକ ଦଳ କରିବେ ବୋଲି ଘୋଷଣା କରିଥିଲେ। ସେ ରାଜନୀତିକୁ ଆସୁଛନ୍ତି ଏବଂ ଜାନୁଆରୀ 1 ତାରିଖରେ ନୂଆ ବର୍ଷରେ ନୂଆ ଦଳ ଗଠନ କରାଯାଉଛି, ଏ ଖବର ଦ୍ରାବିଡ଼ ରାଜନୀତିକୁ ପ୍ରଭାବିତ କରିଥିଲା। ଦକ୍ଷିଣ ଭାରତରେ ଫିଲ୍ମ ପ୍ରତି ଅତ୍ୟଧିକ ଆକର୍ଷଣ ରଖୁଥିବା ସାଧାରଣ ଲୋକ ରଜନୀକାନ୍ତଙ୍କ ଆଡ଼କୁ ଢଳିବା ସ୍ୱାଭାବିକ। ପୁରା ତାମିଲନାଡୁ ରାଜନୀତି ରଜନୀଙ୍କ ଦ୍ୱାରା ପ୍ରଭାବିତ ହୋଇପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ହଠାତ୍ ନିଷ୍ପତ୍ତି ବଦଳାଇ ଦେଇଛନ୍ତି ରଜନୀକାନ୍ତ। ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରକ୍ତଚାପରେ ଅସନ୍ତୁଳନ ଯୋଗୁଁ 2 ଦିନ ହସ୍ପିଟାଲରେ ଚିକିତ୍ସିତ ହୋଇ ବାହାରିଛନ୍ତି ରଜନୀକାନ୍ତ। ଆଉ ବର୍ତ୍ତମାନ ପାଇଁ ରାଜନୀତି ଠାରୁ ଦୂରେଇ ରହିବା ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ପ୍ରଶଂସକମାନଙ୍କୁ କ୍ଷମା ମାଗି ଅସୁସ୍ଥତାକୁ କାରଣ ଦର୍ଶାଇଛନ୍ତି। କହିଛନ୍ତି, ଭଗବାନଙ୍କ ଇଚ୍ଛାରେ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଲା, ତେଣୁ ସେ ରାଜନୀତିକୁ ନ ଆସିବା ବୋଧହୁଏ ଭଗବାନଙ୍କର ଇଚ୍ଛା, ଠାକୁରଙ୍କର ଇଚ୍ଛା। ଏବେ ପ୍ରଶ୍ନ ଉଠୁଛି, ରଜନୀକାନ୍ତ ହଠାତ୍ ନିଷ୍ପତ୍ତି ବଦଳାଇ ଦେବା ପଛରେ କ'ଣ କାରଣ ରହିଛି? ସତରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ନା ଆଉ କିଛି କାରଣ ରହିଛି? ରାଜନୀତିରେ ଭିତିରି କଥା ଜାଣିବା ବଡ଼ କଷ୍ଟକର ଦର୍ଶକ ବନ୍ଧୁ। ଏକ ବଡ଼ ରାଜନୈତିକ ସମୀକରଣକୁ ଏଡ଼ାଇ ଦେବା ପାଇଁ କିଛି ଭିତିରିଆ ପ୍ରଚେଷ୍ଟା କରାଯାଇଥିଲା କି? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ।